ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ,
ବାବୁ ଜିନ୍ଦାବାଦ, ବାବୁ
ବାବୁ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଗୋବିନ୍ଦ କୁମାର, କୁମାର।
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରାଲି ବହୁତ ଉତ୍ସାହ ଥିଲା। ମୋର ଖଣ୍ଡପଡ଼ାର ଏଇଟା ଅବଜର୍ଭର ହେବା ପରେ ପ୍ରଥମ ଗସ୍ତ ଏବଂ ଖଣ୍ଡପଡ଼ା ମାଟିକି ମୋର ପ୍ରଣାମ। ଅନୁଭବ ସହିତ ଆଜି ରାଲି ଯାଇଥିଲୁ, ପ୍ରୋଗ୍ରାମ ବଢ଼ିଆ ଥିଲା, ପଦଯାତ୍ରା ଚାଲିଲା, ଘରେ ଘରେ ଶଙ୍ଖ, ମୁଁ ବି ମାରିଲି ଷ୍ଟିକର, ଅନୁଭବ ବି ଥିଲେ।
ଏଠି କ'ଣ ଅନୁଭବ କରୁଛନ୍ତି? ଲୋକ ସମର୍ଥନ କେମିତି ଅଛି ବୋଲି ଆପଣ?
ଲୋକ ତ ଭଲ, ମୁଁ ତ ସାଥିରେ ଆସୁଥିଲି ନା, ଲୋକ ସମର୍ଥନ ନିଶ୍ଚିତ ରୂପେ ଭଲ।
ସାର୍, ଆଜି ବନମାଳୀପୁରଠାରେ ଆପଣଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଭାପୁର ବ୍ଲକରେ ମଧ୍ୟ ଗୟାଧର ପରିଡ଼ାଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ସେଠାର ରେସ୍ପଣ୍ଡ ଏବଂ ଅନୁଭବଙ୍କ ରେସ୍ପଣ୍ଡ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ସେଟା ରେସ୍ପନ୍ସ ସବୁଠି ଠିକ୍ ଅଛି, ସେ କଥା ମୁଁ ବେଶୀ କହିବାର ମୋର ସେତିକି ଅଧିକାର ନାହିଁ। ଯାହା ହେବ ଆଗକୁ, ଆପଣ ଯେଉଁଟା ପଚାରିବାକୁ ଚାହୁଁଛନ୍ତି କ୍ୟାଣ୍ଡିଡେଚର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଯେହେତୁ ଆମର ଡିସିପ୍ଲିନ୍ ପାର୍ଟି ଏବଂ ବିଜୁ ଜନତା ଦଳ ଏଠି ବୃହତ ମାର୍ଜିନ ଜିତି ଆସୁଥିଲେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠିକା ଭାବ ଦେଖି ନିଶ୍ଚିତ ନିଷ୍ପତ୍ତି ନେବେ।
ସାର୍, ଆପଣ ଯେହେତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଉପରୁ କିଛି ସ୍ପେଶାଲ ନିର୍ଦ୍ଦେଶ ଅଛି କି ଆପଣଙ୍କ ପାଇଁ?
ନାଇଁ, କୌଣସି ନିର୍ଦ୍ଦେଶ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ମୁଁ ଆଜି ଆସିଛି, ମୋତେ କୁହାହେଲା ପ୍ରଥମ ଥର ଯାଇକି ଭିଜିଟ୍ କରିକି ଆସିବା ପାଇଁ ଏବଂ ମୁଁ ଆସିଥିଲି। ଅନୁଭବଙ୍କ ରାଲିରେ ବି ଆସିଲି, ଭଲ ଲାଗିଲା, ଉତ୍ସାହ ପୁରା ରାଲି ଥିଲା, ଘରେ ଘରେ ଶଙ୍ଖ, ଆମେ ବି ଷ୍ଟିକର ମାରିଲୁ, ତାଙ୍କ ସହିତ ବୁଲିକି ଏବେ ଆସିଲୁ।
ସାର୍, ଖଣ୍ଡପଡ଼ାରେ ବର୍ତ୍ତମାନ ପ୍ରାୟ 20ଟି ପଞ୍ଚାୟତରେ ଅନୁଭବ ପଟ୍ଟନାୟକଙ୍କ ତରଫରୁ କେବଳ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲୁ ରହିଛି ଆଜି ପର୍ଯ୍ୟନ୍ତ ବି, ଯଦିଓ ଟିକେଟ୍ ଫାଇନାଲ୍ ହେଇନାହିଁ।
ନିଶ୍ଚିତ ରୂପେ ଆମେ ବି ଦେଖୁଛୁ।
ତେଣୁ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ତା ଉପରେ ଟିକେ କିଛି କୁହନ୍ତୁ।
ନାଇଁ, ଘର ପ୍ରୋଗ୍ରାମ ତ ବହୁତ ବଢ଼ିଆ ଚାଲୁଛି, ଏଇଟା ସାରା ଓଡ଼ିଶାରେ ଚାଲିଛି ଏବଂ ଅନୁଭବ ବାବୁ ଏଇଠି ପୁରା ଘରେ ଘରେ ଆମେ ତ ଦେଖିଲି, ମୋ ରାଲିରେ ଆସିଲି ଆଉ ଉତ୍ସାହ ଲୋକ ଅଛନ୍ତି, ଚାଲିଛି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି ବିଜେଡି ବିଜେଡି, ଅନୁଭବ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ, ଅମିତ ମଲ୍ଲିକ, ଅମିତ ମଲ୍ଲିକ, ଅମିତ ମଲ୍ଲିକ।
ସାର୍, ଯେହେତୁ ବହୁ ଦିନ ହେଲା ଖଣ୍ଡପଡ଼ାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆପଣଙ୍କ ତରଫରୁ ଚାଲୁ ରହିଛି, ଆଜି ଫାଷ୍ଟ ଟାଇମ୍ ଆପଣଙ୍କର ନୂତନ ପର୍ଯ୍ୟବେକ୍ଷକ ବିଜେଡ଼ି ଦଳ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଅଛନ୍ତି, କିଭଳି ଅନୁଭୂତି ରହୁଛି ବର୍ତ୍ତମାନ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଶ୍ରୀଯୁକ୍ତ ଅମିତ ମଲ୍ଲିକଙ୍କୁ ଅବଜର୍ଭର ହିସାବରେ ନିଯୁକ୍ତି କରିଛନ୍ତି ଏବଂ ଅବଜର୍ଭର ହିସାବରେ ତାଙ୍କର ପ୍ରଥମ ଗସ୍ତ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ମୁଁ ତାଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ଅଭିନନ୍ଦନ ଜଣାଇବି, ସେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅବଜର୍ଭର ହିସାବରେ ନିଯୁକ୍ତି ପାଇଛନ୍ତି। ନିଶ୍ଚିତ ଭାବରେ ଆଶା କରିବି କି ଆଗାମୀ ଦିନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ସଂଗଠନ ସୁଦୃଢ଼ ହୋଇପାରିବ ଏବଂ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ବିଜୟ ଲାଭ କରିପାରିବ, ସେ ଦିଗରେ ତାଙ୍କର ଯେଉଁ ଅବଦାନ ରହିଛି, ଯେଉଁ ଅଭିଜ୍ଞତା ରହିଛି, ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଲଗାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତାକୁ ନେଇ ଆମେ ପ୍ରତ୍ୟେକ ଦିନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ଭାବରେ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଜାରି ରଖୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର କାର୍ଯ୍ୟକ୍ରମ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚେଇ କିଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରତି ଅଧିକରୁ ଅଧିକ ଭୋଟ ହେଇପାରିବ, ସେ ଦିଗରେ ଆମର କାର୍ଯ୍ୟ ନିରନ୍ତର ଭାବରେ ଜାରି ରହିବ।
ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଶିଖରପୁର ପଞ୍ଚାୟତର, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ନବକିଶୋର ସାହୁ, ଶିଖରପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
ଆପଣ ଅନୁଭବ ପଟ୍ଟନାୟକ ଜଣେ ଦୃଢ଼ ସମର୍ଥକ।
ହଁ।
ଏଇଟା ସବୁ ରାଲି ମାଧ୍ୟମରେ ଆମେ ଦେଖୁଛୁ ବି, ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ପ୍ରାୟ ହେଉଛି। ଆଜି ଫାଷ୍ଟ ଟାଇମ୍ ବିଜେଡ଼ି ଦଳ ଯିଏ ନୂତନ ପର୍ଯ୍ୟବେକ୍ଷକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆସିଛନ୍ତି, ସିଏ ଆପଣଙ୍କ ସାଥିରେ ଅଛନ୍ତି, କିଭଳି ଲାଗୁଛି?
ଆମକୁ ଆନନ୍ଦ ଉତ୍ସାହର ସହ ସିଂହାପଡ଼ା ଗ୍ରାମ ପଞ୍ଚାୟତରେ ବୁଲିଲୁ ଏବଂ ବହୁ ଲୋକ ସମର୍ଥନ ଅଛି। ଆଗାମୀ ଦିନରେ ଅନୁଭବ ବାବୁ ଟିକେଟ୍ ପାଇଲେ ଆମେ ନିଶ୍ଚିତ ଭାବେ ଆରଥର ଯେତିକି ପରିମାଣରେ ଭୋଟ ଦେଇକି ଜିତେଇଥିଲୁ, ତାଠାରୁ ଅଧିକା ପରିମାଣରେ ଜିତିବୁ ବୋଲି ଆଶା ରଖୁଛୁ।
ଆପଣ ଶିଖରପୁର ସରପଞ୍ଚଙ୍କ ପ୍ରତିନିଧି।
ହଁ।
ତା ବାଦେ ବି ଆପଣ ଅନ୍ୟ ପଞ୍ଚାୟତ ମାନଙ୍କରେ ବୁଲୁଛନ୍ତି। ଆପଣ ପଞ୍ଚାୟତ ଏବଂ ଏଇ ପଞ୍ଚାୟତ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି?
ନାଇଁ, ଡିଫରେନ୍ସ କିଛି ନାହିଁ। ଆମେ ଆମ ପଞ୍ଚାୟତରେ ଯେମିତି ଅଛୁ, ଏଇ ପଞ୍ଚାୟତ, ସବୁ ପଞ୍ଚାୟତରେ ବିଜୁ ଜନତା ଦଳ ଏବଂ ଅନୁଭବଙ୍କ ସାଙ୍ଗରେ ସମସ୍ତ ଲୋକ ଅଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଅନୁଭବ ଟିକେଟ୍ ପାଇଲେ ଆମେ ଲକ୍ଷାଧିକ ଭୋଟରେ ଜିତିବୁ ବୋଲି ଆଶାବାଦୀ।
ଆଜି ଗୋଟିଏ ଦିନରେ ଗୟାଧର ପରିଡ଼ାଙ୍କ ତରଫରୁ ସ୍ୱାଗତ କରାଯାଇଥିଲା ଏବଂ ବେଣୁଧର ଏବଂ ଶିଶିରଙ୍କ ତରଫରୁ ବି କରାଯାଇଥିଲା। ଆପଣ ରାଲିରେ ମଧ୍ୟ ମଲ୍ଲିକ ବାବୁ ଅଛନ୍ତି, ବର୍ତ୍ତମାନ କ'ଣ କହିବେ?
ସେମାନେ ଯେହେତୁ ବିଜୁ ଜନତା ଦଳରେ ସମସ୍ତେ ଗୋଟେ ଗୋଟେ କର୍ମୀ, ତ ଯିଏ ନିଜ ବାଟରେ ସେମାନେ ତାଙ୍କୁ ସ୍ୱାଗତ କଲେ। ଆମେ ବି ସେଇ ସ୍ୱାଗତ ସାଙ୍ଗରେ ଆମେ ଅଧିକନ୍ତୁ ଯୋଡ଼ିଲୁ ପଦଯାତ୍ରା ଆମର। ଆମେ ବି ମିଟିଂ ରଖିଛୁ।
ସବୁ ପଞ୍ଚାୟତରେ ଅନୁଭବଙ୍କୁ କେମିତି ସମର୍ଥନ ମିଳୁଛି?
ଭଲ ସମର୍ଥନ ଅଛି।
ନିଶ୍ଚିନ୍ତ ଏଥରକ?
ନିଶ୍ଚିତ, ଏଥର ଜିତିବୁ ଆମେ।
ଶଙ୍ଖ ବାଜିବ ଖଣ୍ଡପଡ଼ାରେ?
ହଁ, ନିଶ୍ଚିତ।
ସମସ୍ତେ ଏକ ହେଇ ଲଢ଼ନ୍ତୁ ଏବଂ ବିପୁଳ ମାଧ୍ୟମରେ ଖଣ୍ଡପଡ଼ାରେ ହିଁ ପ୍ରମାଣିତ କରନ୍ତୁ ଏବଂ ସାରା ଓଡ଼ିଶାରେ ହିଁ ଚାଲୁ।